ଜୀବନ ପରିବର୍ତ୍ତନକାରୀ ଆଶ୍ଚର୍ଯ୍ୟଜନକ ସତ୍ୟ କଥା। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସତ୍ୟ କଥାଗୁଡ଼ିକ କ'ଣ, ଯାହା ସାହାଯ୍ୟରେ ଆମେ ଜୀବନକୁ ପରିବର୍ତ୍ତନ କରିପାରିବା। ନମ୍ବର 1, ସୁଖ ଏବଂ ଦୁଃଖ ଭାଗ୍ୟର ବିଷୟ। ଏହାର ଧନ ଏବଂ ଦାରିଦ୍ର୍ୟ ସହିତ କୌଣସି ସମ୍ପର୍କ ନାହିଁ। କାନ୍ଦୁଥିବା ଲୋକମାନେ ମହଲମାନଙ୍କରେ ମଧ୍ୟ କାନ୍ଦୁଥାନ୍ତି, କିନ୍ତୁ ଖୁସି ଲୋକମାନେ କୁଡ଼ିଆ ଘରେ ମଧ୍ୟ ଖୁସିରେ ରୁହନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ଦୁଇମୁଖୀ ବ୍ୟକ୍ତିଙ୍କ ସହିତ କେବେ ବି ଗଭୀର ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଯେତେବେଳେ ସେମାନେ ଟିକେ ରାଗିଯାଆନ୍ତି, ସେମାନେ ସିଧାସଳଖ ଆପଣଙ୍କ ସମ୍ମାନ ଉପରେ ଆକ୍ରମଣ କରନ୍ତି। ମନେ ରଖ, ଈଶ୍ୱର ଜାଣନ୍ତି ଯେ ତୁମେ କୌଣସି ଜିନିଷ ପାଇଁ କେତେ ଧୈର୍ଯ୍ୟ ଦେଖାଇଛ। ତୁମର ଧୈର୍ଯ୍ୟର ପ୍ରତ୍ୟେକ ମୁହୂର୍ତ୍ତର ଫଳ ମିଳିବ। କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଏତେ ଛୋଟ ହୁଅ ଯେ ସମସ୍ତେ ତୁମକୁ ଦେଖିପାରିବେ, ଏକାଠି ବସିପାରିବେ ଏବଂ ଏତେ ବଡ଼ ହୁଅ ଯେ ଯେତେବେଳେ ତୁମେ ଠିଆ ହେବ, କେହି ବସି ରହିପାରିବେ ନାହିଁ। ଯେଉଁମାନେ ଏହି ତିନି ଜଣଙ୍କ ସହିତ ଯୁକ୍ତି କରନ୍ତି, ସେମାନେ ନିଜକୁ କ୍ଷତି ପହଞ୍ଚାନ୍ତି। ପ୍ରଥମତଃ ଜଣେ ମୂର୍ଖଙ୍କଠାରୁ, ଦ୍ୱିତୀୟତଃ ଜଣେ ମାଆଙ୍କଠାରୁ ଏବଂ ତୃତୀୟତଃ ଜଣେ ଗୁରୁଙ୍କଠାରୁ। ଏହି ତିନୋଟି ଜିନିଷ ପଳାଇଯାଏ। ପରମେଶ୍ୱରଙ୍କ ନାମରେ ପାପ ପଳାଇଯାଏ, ଜାଗ୍ରତ ରହିଲେ ଚୋର ପଳାଇଯାଏ, ନୀରବ ରହିଲେ କ୍ରୋଧ ପଳାଇଯାଏ। ଏହା ତିକ୍ତ କିନ୍ତୁ ସତ୍ୟ। ସଫଳତା ଭଙ୍ଗା ସମ୍ପର୍କକୁ ମଧ୍ୟ ନିକଟତର କରିଥାଏ, କିନ୍ତୁ ଯେତେବେଳେ ଖରାପ ପରିସ୍ଥିତି ଘରକୁ ଘେରି ରହିଥାଏ, ସେତେବେଳେ ପ୍ରଥମେ ଆପଣଙ୍କଠାରୁ ମୁହଁ ଫେରାଇ ନେଉଥିବା ଲୋକମାନେ ହେଉଛନ୍ତି ଆପଣଙ୍କ ନିଜ ଲୋକ। କୌଣସି ବ୍ୟକ୍ତିଙ୍କୁ ଅଦରକାରୀ ଭାବ ନାହିଁ, କାରଣ ଯେଉଁ ଗଛ ଫଳ ଦିଏ ନାହିଁ, ତାହା ନିଶ୍ଚିତ ଭାବରେ ଛାଇ ଦେଇଥାଏ। ଯେଉଁ ଘୋଡ଼ାର ଭଲ ଆରୋହୀ, ସେହି ଘୋଡ଼ା ହିଁ ପ୍ରଥମେ ଆସେ ଏବଂ ଯେଉଁ ପରିବାରର ମୁରବୀ ଶକ୍ତିଶାଳୀ ଏବଂ ବୁଦ୍ଧିମାନ, କେବଳ ସେହି ପରିବାର ସମୃଦ୍ଧ ହୁଏ। ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗରେ ଜଣେ ପୁରୁଷ କେବଳ ନିଜ ପକେଟ୍ ଦେଖି ସମ୍ମାନ ପାଇବ ଏବଂ ଜଣେ ମହିଳା କେବଳ ନିଜ ସୌନ୍ଦର୍ଯ୍ୟ ଦେଖି ସମ୍ମାନ ପାଇବ, କାରଣ କଳିଯୁଗ ପୁରୁଷଙ୍କ ମଧ୍ୟରେ ଗୁଣ ଏବଂ ଚରିତ୍ର ଚିହ୍ନିବାର କ୍ଷମତା ବହୁତ କମ୍ ହେବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହିପରିକା ବାଣୀ ଶୁଣିବାକୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସହଜରେ ଭିଡ଼ିଓଟିକୁ ଦେଖିପାରିବେ, ଶୁଣିପାରିବେ। ରହିଲି, ନମସ୍କାର।